ହ୍ୟାଲୋ ଭିଉଅର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ସୈଫ ଅଲି ଖାନ ଅମୃତା ସିଂଙ୍କ କନ୍ୟା ସାରା ଅଲି ଖାନ ଏଯାଏଁ କୌଣସି ସିନେମା ସାଇନ୍ କରିନାହାନ୍ତି। କିନ୍ତୁ ସାରା ଯେ ବଲିଉଡରେ ଡେବ୍ୟୁ କରିବେ ଏକଥା ଥୟ। ଏହା ପୂର୍ବରୁ ସୈଫଙ୍କ ସହ ତାଙ୍କର ପୂର୍ବ ପତ୍ନୀ ଅମୃତା ସିଂଙ୍କର ଝଗଡ଼ା ହୋଇଥିବା ଖବର ବଲିଉଡକୁ ସରଗରମ କରିଛି। କିଛିଦିନ ତଳେ ସୈଫ କହିଥିଲେ ଯେ ସେ ଝିଅ ସାରାକୁ ବହୁତ ଭଲ ପାଆନ୍ତି, କିନ୍ତୁ ସେ ଚାହାନ୍ତି ନାହିଁ ଯେ ସାରା ଅଲି ଖାନ ହିରୋଇନ୍ ହୋଇ ବଲିଉଡରେ କାମ କରନ୍ତୁ, କାରଣ ଏହା ଏକ ନିରାପଦ କ୍ୟାରିୟର ନୁହେଁ। ଏହାର କଡ଼ା ଜବାବ ଦେଇଛନ୍ତି ଅମୃତା। ସେ କହିଛନ୍ତି ଯେ ସୈଫ ଅଲି ଖାନ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି। ସୈଫଙ୍କୁ ସାରାଙ୍କ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ସେ ସୂଚାଇ ଦେଇଛନ୍ତି। ଏହା ନିଶ୍ଚିତ ଭାବେ ସୈଫଙ୍କୁ ଯେମିତି ବାଧିବ, କରୀନାଙ୍କୁ ବି ସେମିତି ଅପମାନିତ କରିଥିବ। ଦେଖାଯାଉ ଆଗକୁ ଏ ସମ୍ପର୍କରେ କ'ଣ କହୁଛନ୍ତି ସୈଫ ଅଲି ଖାନ। ବଲିଉଡର ଅଧିକ ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.